ବେଳେ ଲାଗେ ଯେ ମାଙ୍କେ ଯେତିକି ସଫଳତା ପାଇଲାଣି, ଯେତିକି ପରିଚୟ ପାଇଲାଣି, ୟାକୁ ମେଣ୍ଟେନ୍ କରିକି ସେ ବଡ଼ ହେବା ପର୍ଯ୍ୟନ୍ତ ନେଇ ହେବ ତ? କୋଉଠି ଗୋଟେ ଅଟକି ଯିବନି ତ? ଏକ୍ସପେକ୍ଟେସନ୍ ଲୋକଙ୍କର ଅଧିକ ଅଛି। ମାଙ୍କେ ଯେତିକି ବଡ଼ ହେଉଥିବ ନା, ସେ ସେତିକି ଆହୁରି ସାର୍ପ କମେଡ଼ି କରୁ। ତ କୋଉଠି ଗୋଟେ ଲାଗେ ଯେ ଏକ୍ସପେକ୍ଟେସନ୍ ଲୋକଙ୍କର ବଢ଼ି ବଢ଼ି ଚାଲିଛି?
ନିଶ୍ଚିତ ବଢ଼ି ବଢ଼ି ଚାଲିଥିବ ଲୋକମାନଙ୍କର। ତ ମୁଁ ବି ଚେଷ୍ଟା କରୁଛି ଯେ ତାକୁ ସେମିତି ଗାଇଡ଼ କରି କରି ନେଇକି ଯିବି। ଆଉ ମୁଁ ସେଥିପାଇଁ ତାକୁ ସବୁବେଳେ ମୋ ସାଙ୍ଗରେ ହାତରେ ଧରିକି ଚାଲିଛି। ତୁ ଆଗରେ ଚାଲ, ମୁଁ ତ ପଛରେ ଅଛି। ବାପ ଥିଲା ପିଲା ସଭାରେ ହାରିବନି, ତୁ ମାଡ଼ି ଚାଲ, ମୁଁ ଅଛି। ଆଉ ଯାହା ବି ତାକୁ ଶିଖଉଛି ସେ ଶିଖି ଯାଉଛି। ପାଠ ବି ବହୁତ ଭଲ ପଢ଼େ, ସାର୍ପ ମାଇଣ୍ଡ, ଯାହା କହିଦେଲେ ଥରେ ମନେ ରଖିଦେବ।
କେତେ ପରସେଣ୍ଟ ରଖେ?
ତାର ତ ଏବେ ରଖିଥିଲା 93% ନା କେତେ ରଖିଥିଲା। ମୁଁ ତାଟକା ହେଇଗଲି ହଠାତ୍। ତାପରେ ତାଙ୍କ ମ୍ୟାଡ଼ାମ କହିଲେ, ସାର୍ ମୁଁ ତାଟକା ହେଇଗଲି।
ଆପଣ ତାଟକା ହେଇଗଲେ? ତାଟକା ହେଇଗଲେ, ଓକେ।
ମାର୍କ ଆଣିଛି ଏବଂ ଏକ୍ଜାମରେ ତା ଏକ୍ଜାମ ତା ପେପର ସାରିଲା ପରେ ଅନ୍ୟ ପିଲାମାନଙ୍କୁ ମଧ୍ୟ ହେଲ୍ପ କରେ ସିଏ।
ସଂସାର ଗୋଟେ ନିୟମ ହେଉଛି ଯେ ବାପା ମା ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବେ, ତାଙ୍କୁ ବଡ଼ କରିବେ, ଆଉ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବେ ପିଲାଙ୍କ ରୋଜଗାରକୁ ବସିକି ଖାଇବେ। ତ ଆପଣ 40-35 ବର୍ଷରୁ କାହିଁ ପିଲାଙ୍କ ରୋଜଗାର ଖାଉଛନ୍ତି?
ଏଇଟା ପ୍ରାୟ ଲୋକମାନଙ୍କ ପ୍ରଶ୍ନ, ମନରେ ପ୍ରଶ୍ନ ଯେ ପିଲାକୁ ପଇସା ଇନକମ୍ ସୋର୍ସରେ ଲଗେଇ ଦେଇଛନ୍ତି ବାପା ମା। ମୁଁ ପ୍ରାଞ୍ଜଳ ଭାବରେ ଗୋଟେ ଜିନିଷ ବୁଝେଇ ଦେବାକୁ ଚାହେଁ ଯେ
ନା, ଏଇଟା ମୁଁ କମେଡି, ମୁଁ ହ୍ୟୁମରସ୍ ୱେରେ ପଚାରିଛି ଆପଣଙ୍କୁ।
ନାଇଁ, ମୁଁ ସିରିୟସ୍ ଆପଣ ବି ନୁହନ୍ତି, ମୁଁ ବି ସିରିୟସ୍ ନୁହେଁ, କାହିଁକିନା ମୋତେ କିଛି ଫରକ ହିଁ ପଡ଼େନି।
ସିରିୟସ୍ ନୁହେଁ।
କାହିଁକି ଯେ ଆମର ଗୀତ ଇନଷ୍ଟିଚ୍ୟୁଟ୍ ଖୋଲା ହେଉଛି, ବହୁତ ସାରା ନାଚ, ବହୁତ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଖୋଲା ହେଉଛି, ବହୁତ ସାରା ଆର୍ଟ, ଡ୍ରଇଂ, ଇନଷ୍ଟ୍ରୁମେଣ୍ଟାଲ ଇନଷ୍ଟ୍ରୁମେଣ୍ଟ ଖୋଲା, ମାନେ ଇନଷ୍ଟିଚ୍ୟୁଟ୍ ଖୋଲା ହେଉଛି। କାହିଁକି? ଆମ ପିଲାମାନେ ଶିଖିବେ। ଆମ ପିଲାମାନେ କାହିଁକି ଶିଖିବେ? ଯେ ସେମାନେ ନାଚିଲେ ଆମକୁ ଟିକେ ଭଲ ଲାଗିବ, ଛୋଟ ଅଛନ୍ତି ତ ଏବେ ଟିକେ ଗୀତ ଗାଇଲେ ଭଲ ଲାଗିବ, ଏବେ ଟିକେ କିବୋର୍ଡ଼ ବଜେଇଲେ ଭଲ ଲାଗିବ। ଯଦି ମୋ ପିଲା ଏବଂ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୋ ପୁଅ 30 ବର୍ଷ ହେଲେ ଗୋଟେ ଭଲ ଚାକିରିଟେ କରୁ, ଭଲ ଦରମାଟେ ପାଉ, ଆମକୁ ପେଟ ପୋଷିବ, ଆମ ଘର ଚଳାଇବ। ଯଦି ମୋ ପିଲା ସେଇଟା 3 ବର୍ଷ ପାଖରୁ କରିପାରୁଛି, ଅନ୍ୟ ଲୋକମାନେ ଈର୍ଷା କରିବାର କୌଣସି ଆବଶ୍ୟକ ନାହିଁ। ସେମାନେ ଖୁସି ହେବା କଥା ଯେ ନାଇଁ, ପିଲା ଦେହରେ ଏଇଟା କ୍ୱାଲିଟି ଅଛି, ତା ବାପା ତାକୁ ବା ତା ପ୍ୟାରେଣ୍ଟସ୍ ତାକୁ ଆଗକୁ ନେଉଛନ୍ତି। ଅଲଗା କୋଉ ବାପା ମା ମାନେ ନିଅନ୍ତୁ ନ ନିଅନ୍ତୁ, କାହିଁକିନା ବହୁତ ପିଲା, ଛୋଟ ଛୋଟ ପିଲା ବି ଇଣ୍ଡିଆନ୍ ଆଇଡଲ୍ ଯାଉଛନ୍ତି, ବହୁତ ବଡ଼ ବଡ଼ ପ୍ରୋଗ୍ରାମ।
ବଟ୍ ମାଙ୍କେର ମମି କେବେ ଆପଣଙ୍କୁ ମଜାକରେ କୁହନ୍ତୁନି ଯେ 4 ବର୍ଷର ଝିଅର ରୋଜଗାର କଣ ଖାଉଛ ବସିକି?
ଖାଇନୁ, ଚାକିରି ପଇସାର ଭାତ ଖାଉଛୁ।
ଖାଇନାହାନ୍ତି। ଆଉ ତା ପଇସା ରଖି ଦଉଛନ୍ତି?
ତା ପଇସା ସବୁ ରହୁଛି।
ତା ପାଇଁ।
ସେ ନିଜେ ବି ଜାଣେନି ସେ କେତେ ପଇସା ଇନକମ୍ କଲାଣି। ତା ମୁଣ୍ଡଟା କେବଳ 2 ଟଙ୍କା, ଯା ବାପା 2 ଟଙ୍କା ଦେଲ, ବାପା 2 ଟଙ୍କା, ବାପା ମୋ ପାଖରେ 2 ଟଙ୍କା ଅଛି। ସେ ଭ୍ୟୁର ମତଲବ କିଛି ବୁଝେନି।
ଆଚ୍ଛା, ଯେଉଁମାନେ, ମୁଁ ଏ ପ୍ରଶ୍ନ ପଚାରୁଛି, ଆପଣ କେତେ କହିବେ ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଯେଉଁମାନେ କହନ୍ତି ପାଠ ପଢ଼ିଲା ପରେ ଚାକିରି ନାହିଁ, ବସିଛୁ ବେକାରିଆ, ଆମେ ରୋଜଗାର କରିପାରୁନୁ, ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଖାଲି କହିବି ଯେ 5 ବର୍ଷର ଝିଅ ମାଙ୍କେ କେତେ ରୋଜଗାର କରିଥିବ ଆଜି ପର୍ଯ୍ୟନ୍ତ ଟୋଟାଲ ମିଶାଇ ଦେବେ ଯଦି?
ଯଦି ମିଶେଇ ଦେବି 7-8 ଲକ୍ଷ ହେଇଯିବ।
ଏକ୍ଜାକ୍ଟଲି। ମୋର ଏଇ ବାର୍ତ୍ତା ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ଚାକିରି ନାହିଁ, ଦୁନିଆରେ ଆମେ ସଂଘର୍ଷ କରୁଛୁ, ଯେ 5 ବର୍ଷର ଗୋଟେ ପିଲା ତାର ଜୀବନ କାଳ ଭିତରେ, କୁନି ଜୀବନଟିଏ ଭିତରେ, ସର୍ଟ ଟାଇମ୍ ଭିତରେ ଯଦି 7-8 ଲକ୍ଷ ଟଙ୍କା ରୋଜଗାର କରିପାରୁଛି, ଯଦି ଲକ୍ଷ୍ୟ ସ୍ପଷ୍ଟ ଅଛି, ଆପଣ ଯଦି ଉଦ୍ୟମ କରୁଛନ୍ତି, ତାହେଲେ ସଫଳତା ନିଶ୍ଚୟ ପାଦ ଛୁଇଁବ।